ଜଣ ମିଶିକି ଗୋଟେ କ୍ରାଇମ୍ କରିଦେଲେ, ମାନେ କାହାକୁ ପ୍ରୋବ୍ଲେମ୍ କରିଦେଲେ, କ୍ଷତି କରିଦେଲେ କାହାର। ଆମେ ପାଞ୍ଚ ଜଣ ମିଶିକି କରିଛନ୍ତି ଜଣଙ୍କର କ୍ଷତି, ତ ୟୁନିଭର୍ସ କ'ଣ କରିବ? ଆମ ପାଞ୍ଚ ଜଣକୁ ଏକତ୍ରିତ କରିକି ହିଁ ସେ ଜିନିଷର କଷ୍ଟ ଆସିଥାଏ। ଆପଣ ଭାବନ୍ତୁ, ଏଇ ଜନ୍ମରେ ତ ସମସ୍ତେ କେହି କିଛି କରିନଥାନ୍ତି, କିନ୍ତୁ ଆମେ କେତେ ଜନ୍ମ ଜନ୍ମକୁ ଆମେ କାଟିକି ଆସିଛନ୍ତି କେତେ। ସେମିତି ଦେଖିବାକୁ ଗଲେ ଆମେ ଯଦି କହିବା ଜନ୍ମ ନାହିଁ, ତେବେ ଭାବନ୍ତୁ ଗୋଟେ 5 ବର୍ଷର ପିଲା, ସେ କ'ଣ କିଛି ଭୁଲ କରିଥାଏ କି? ତେବେ ଗୋଟେ 5 ବର୍ଷର ପିଲା କାହିଁକି ତାକୁ ଖାଦ୍ୟ ଠିକ୍ ଭାବରେ ମିଳୁନି, କିନ୍ତୁ ଆଉ ଗୋଟେ 5 ବର୍ଷର ପିଲା କୋଟି କୋଟି ଟଙ୍କାର ଗାଡ଼ିରେ ସ୍କୁଲ ଯାଉଛି, ବହୁତ କମ୍ଫର୍ଟ ଜୋନ୍ରେ ଅଛି? ତେବେ 5 ବର୍ଷ ପିଲା ତ କେବେ କାହାର କ୍ଷତି କରିନଥିଲେ। ଗୋଟେ 3 ବର୍ଷର ଛୁଆ ଯେତେବେଳେ ଅଗ୍ନି ତା ଦେହରେ ଲାଗୁଛି, ସେ ଛୋଟ 3 ବର୍ଷର ଛୁଆ ସେ କ'ଣ ପାପ କରିଥିଲା କାହାର? ତେବେ ତାକୁ କାହିଁକି ତା ଦେହ ଜଳି ଯାଉଛି? ତାକୁ କାହିଁକି ଇଲେକ୍ଟ୍ରିକ୍ କରେଣ୍ଟ ମାରୁଛି? ସେ କାହିଁ ହସ୍ପିଟାଲରେ ବର୍ଷ ବର୍ଷ ଧରିକି ଟ୍ରିଟମେଣ୍ଟରେ ରହୁଛି? 3 ବର୍ଷର ଛୁଆ ତ କେବେ କାହାର କରିନଥିଲା। କେବେ ବି ଛୋଟ ଛୁଆମାନଙ୍କୁ କଷ୍ଟ ଦେବେ ନାହିଁ, ମାରିବା, ପିଟିବା, ଗାଳି କରିବା, ବହୁତ ଟର୍ଚର କରିବା। କାରଣ କେବେ ନା କେବେ ଏ ୟୁନିଭର୍ସ ଆମକୁ ସେଇ ବୟସରେ ପହଞ୍ଚେଇବ ଏବଂ ସେଇ ବୟସର ପୀଡ଼ା ଆମକୁ ମିଳିବ। ତେଣୁ ସାମୂହିକ ମୃତ୍ୟୁଯୋଗ ଯେମିତି କହିଲି, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ, ପ୍ରତିପଦା ତିଥି ହେଇଥିବ, ଗ୍ରହମାନଙ୍କର ସଂଯୋଗ, କ୍ରୂର ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଅଗ୍ନି ତତ୍ତ୍ୱରେ ଥିଲେ ଅଗ୍ନି ଭୟ ଆସିବ, ବାୟୁ ତତ୍ତ୍ୱରେ ଥିଲେ ବାୟୁଜନିତ ପ୍ରୋବ୍ଲେମ୍ ଆସିବ, ପୃଥ୍ୱୀ ତତ୍ତ୍ୱରେ ଥିଲେ ପୃଥ୍ୱୀ ତତ୍ତ୍ୱ ଅତଡ଼ା ଖସିବା, ଭୂକମ୍ପ, ଏସବୁ ହେଉଛି ସାମୂହିକ ମୃତ୍ୟୁ ଯୋଗର ଏ ହେଉଛି ସୂଚନା। ଏସବୁ ସଂକେତ ଥାଏ। ଯେବେ ଯେବେ ବି ହେଇଛି, କୌଣସି କେଉଁ ତତ୍ତ୍ୱକୁ ନେଇକି ହେଇଛି, ମାଟିକୁ ନେଇକି ହେଇଛି, ପବନକୁ ନେଇକି ହେଇଛି, ଜଳକୁ ନେଇକି ହେଇଛି। ଦେଖିବେ ଜଳରେ ଡଙ୍ଗା ଭାସିଯିବ ନିଶ୍ଚୟ ଭାବରେ। ଚନ୍ଦ୍ରମା କୌଣସି ପାପ ଗ୍ରହର ନକ୍ଷତ୍ରରେ ଜଳ ତତ୍ତ୍ୱରେ ଥିବେ, ଏସବୁ ତିଥି ହେଇଥିବ, ଏସବୁ ହୋଇଥାଏ।